ମମତା ମ୍ୟାମ୍, ନମସ୍କାର। ଡାନ୍ସ ଦେଖିବା ଆପଣଙ୍କର। Cue music.
तुम तनना तुम तनना तेरे ताना देरे ना ताना देरे ना। तुम तनना तुम तनना तेरे ताना देरे ना ताना देरे ना। चुना चुना स्वप्न ନେଇ କି ଋତୁ ଗଲା ଛୁଇଁ। चुना चुना स्वप्न ନେଇ କି ଋତୁ ଗଲା ଛୁଇଁ। कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गैया नबना। हाले हाले मन मोडोले କି ପ୍ରେମ ଜାଣେ ନା। ଚୁନା ଚୁନା ସ୍ୱପ୍ନ ନେଇ କି ଋତୁ ଗଲା ଛୁଇଁ। କୋ ଚାହାଣୀରେ ଚାହିଁଲୁ ତୁ ମତେ, ଖେଳିଗଲା ଦେହ ସାରା ଶିହରଣ କେତେ। ନୂଆ ଦୁନିଆରେ ହଜେଇଲୁ ସାଥୀ, ମୋ ଓଢ଼ଣୀ ସାରା ଖାଲି ରଙ୍ଗ ପ୍ରଜାପତି। ଦେଖୁଛି ଦୂରରୁ ତତେ ମୋ ନୟନ, ପାହାନ୍ତି ରାତିର ଯେମିତି ସପନ। ପ୍ରଥମ ଥର ମୁଁ ହାରିଛି ମନ। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୋନା। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୋନା। कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गैया नबना।
ମମତା ମ୍ୟାମ୍।
ଆଜ୍ଞା।
କେମିତି ଲାଗୁଛି ନାଚିକି ଏଠି?
ଆଜି ତ ସ୍ୱର୍ଗରେ ପାଦ ଥୋଇଲା ଭଳିଆ ମୋତେ ଲାଗୁଛି ଯେ କି ଆମର ଅଗ୍ରୱାଲ ସାର୍ଙ୍କୁ ମୁଁ ଏତେ ଧନ୍ୟବାଦ ଦେବାକୁ ଚାହେଁ ଯେ ମାଆମାନଙ୍କର ଯେଉଁ ମନରେ ଆଶା ଭରସା, ତାଙ୍କର ଗୋଟେ ଇଚ୍ଛା ଭାବ ଯେଉଁ ମରିଯାଇଥିଲା, ସେଇଟା ଗୋଟେ ଫୁଲ ଭଳିଆ ଫୁଟି ଯାଇଛି ଆଜି। ସେମାନଙ୍କୁ ଏତେ ତାଙ୍କୁ କୋଅପରେସନ୍ ମିଳିଲା, ସେ ପାଆନ୍ତୁ କି ନ ପାଆନ୍ତୁ ସେଇଟା ପଛର କଥା, କିନ୍ତୁ ଆଜି ମୋତେ ଏତେ ଖୁସି ମିଳୁଛି ଯେଉଁଟାକି ପଇସା ଦେଲେ ମୋତେ କିଣି ହେବନି।
ସୋ
ସ୍ୱିଟ୍।
ବହୁତ ସୁନ୍ଦର କଥାଟି କହିଲେ ଆପଣ। ଆଣ୍ଡ ଆପଣଙ୍କର ଡାନ୍ସରେ ବି ସେଇ ଯେଉଁ ଠେରାବ, ମିଠାସ, ସେ ଜିନିଷଟା ଥିଲା। ଆଣ୍ଡ ଗୀତ, it's one of my favourite songs. ବହୁତ ହି ସୁନ୍ଦର ଗୀତ।
ମୋର ବି ବହୁତ ପ୍ରିୟ ଆଉ ମୋ ହଜବେଣ୍ଡଙ୍କର ବହୁତ ଏଥିରେ ଅବଦାନ ଅଛି।
ୱାଓ।
ସେ ହେଉଛନ୍ତି ଓଡ଼ିଆ ଲେକ୍ଚର ସୋରଡ଼ାର। ସେ ମାନେ ଲେଖା କବିତା ବି ବହୁତ କରନ୍ତି। ସେ କହିଲେ ଯେ ତମେ ପାଇବାଟା ତମ ପାଇଁ କୌଣସି ଇମ୍ପୋର୍ଟାଣ୍ଟ ନୁହେଁ, ତମ ଛୁଆମାନେ ତମକୁ ଦେଖିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆମକୁ ପ୍ରାଇଜ୍ ଦରକାର ନାହିଁ, ମାଆମାନଙ୍କର ଯେଉଁ ଉତ୍ସାହ ଅଛି, ପିଲାମାନେ ଯେଉଁ ଚାହୁଁଛନ୍ତି ଆମ ମାଆମାନେ ବି ଷ୍ଟେଜ୍ରେ ଠିଆ ହୁଅନ୍ତୁ, ତମେ ଯାଇକି ଠିଆ ହୁଅ, ମିଳିବ ନ ମିଳିବ ସେଇଟା ଭଗବାନଙ୍କ ହାତରେ କଥା।
ଆପଣଙ୍କ ହଜବେଣ୍ଡଙ୍କ ପାଇଁକା ଗୋଟେ ସିରିୟସଲି କହୁଛି ତାଳି ହେଇଯାଉ ଜୋରସେ। ଆପଣ ମ୍ୟାଡ଼ାମ୍ କୋଉଠୁ ଆସିଛନ୍ତି?
ଆମେ ଗଞ୍ଜାମ ସୋରଡ଼ାରୁ ଆସିଛୁ ମ୍ୟାଡ଼ାମ୍।
ଆଉ ମୋର
ଆପଣଙ୍କ ସାଙ୍ଗରେ କିଏ ଆସିଛି?
ମୋ ହଜବେଣ୍ଡ ହିଁ ନେଇକି ଆସିଛନ୍ତି। ସିଏ ତାଙ୍କର ଭ୍ୟାଲୁସନ୍ ଚାଲିଛି, +2 ପରୀକ୍ଷା ମାନଙ୍କର ପେପର ଦେଖା ବି ଚାଲିଛି, ଛୁଟି ବି ଦେଉନଥିଲେ ସାର୍ମାନେ।
ହଜବେଣ୍ଡ ନେଇକି ଆସିଥିଲେ ଆପଣଙ୍କୁ?
ରିକ୍ୱେଷ୍ଟ କରିକି ମୁଁ ନିଜେ ସାର୍ଙ୍କୁ କହିଲି ଯେ କାର୍ଡ଼ଟା ଦେଖାଅ, ସାର୍ ଆମକୁ ହେଲ୍ପ ନିଶ୍ଚୟ କରିବେ, ତୁମେ ଗୋଟେ ଦିନ ଆଟଲିଷ୍ଟ ମୋତେ ନେବାକୁ ଚାଲ, ତମେ ନ ଗଲେ ମୁଁ ଯିବିନି ବୋଲି କହି ସିଏ ରିକ୍ୱେଷ୍ଟ କରିକି ମୋତେ ଧରିକି ଆସିଛନ୍ତି।
କେତେ ଦୂରରୁ କେତେ ଶ୍ରଦ୍ଧାର ସହିତ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ନେଇକି ଆସିଛନ୍ତି। We are very happy and ସେଭଳିଆ ଗୋଟେ ଅଭିଭାବକ ଆପଣଙ୍କ ଲାଇଫରେ ଅଛନ୍ତି।
ନିଶ୍ଚୟ sir.
I think that is the biggest achievement.
ନିଶ୍ଚୟ ସାର୍।
ଆଣ୍ଡ ଏଭଳିଆ
ମୁଁ ମୋ ସ୍ୱାମୀ ପାଇଁ ବହୁତ ପ୍ରାଉଡ଼ ମ୍ୟାନ୍, ମାନେ ଏମିତି ସ୍ୱାମୀ ଭଗବାନ ବି କହିଲେ ନ ଚଳେ ସାର୍।
ସେଇଆ ତ, ଘରେ
କୌଣସି କ୍ଷେତ୍ରରେ ସେ ମୋତେ କେବେ ନାହିଁ ହିଁ କରିନାହାନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର କଥା। ମାନେ କୁହାଯାଏ ନା, ଝିଅଟେ ଯେତେବେଳେ ବାପା ମାଆକୁ ଛାଡ଼ିକି ଶାଶୁଘରକୁ ଆସିବ, ସମସ୍ତଙ୍କୁ ଛାଡ଼ିବ, କିନ୍ତୁ ଯେତେବେଳେ ସ୍ୱାମୀକୁ ପାଇଯିବ, ମାନେ ଜୀବନର ସବୁଠୁ ବଡ଼ ତୃପ୍ତି ବୋଧେ ସେଇଟା। So that's another achievement. ଭଗବାନ ଆପଣଙ୍କ ଯୋଡ଼ିକୁ ସଦା ସୁଖୀ ରଖନ୍ତୁ, ଏହା ହିଁ ମୁଁ କହିବି, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ।
ନିଶ୍ଚୟ ସାର୍,
ବଟ୍ ନାଚ ଆଡ଼କୁ ଆସିବା ମ୍ୟାମ୍, ଆପଣ ବୋଧେ ଟ୍ରେଣ୍ଡ ଡାନ୍ସର ନୁହନ୍ତି, ଶିଖିନାହାନ୍ତି କେଉଁଠି ବି?
ନିଶ୍ଚୟ ସାର୍। ଆଜ୍ଞା। ନାଇଁ ସାର୍, ନାଇଁ ସାର୍, ଛୋଟବେଳେ ଡ୍ୟାନ୍ସ ଶିଖୁଥିଲି, ତାପରେ ବାହାଘର ପରେ ଆଉ ମୁଁ।
କିନ୍ତୁ ଆପଣଙ୍କ ଭିତରେ ଯେମିତି ସୂର୍ଯ୍ୟମୟୀ କହିଲେ, ଗୋଟେ ଲାଳିତ୍ୟ ଅଛି, ମାନେ ଗୋଟେ ଫେମିନିଟି ଭିତରେ ଅଛି, ଗୋଟେ ଫେମିନିଟି ଅଛି।
ନିଶ୍ଚୟ ସାର୍, ମୁଁ ଡ୍ୟାନ୍ସକୁ ବହୁତ ଭଲ ପାଏ।
ଆପଣ ଯେତେବେଳେ ସେ ଗୀତ ସାଙ୍ଗରେ ହଁ, I think
ବାସ୍ ଲାଗୁଛି କି ପ୍ରାକ୍ଟିସର ଅଭାବ,
practice ବହୁତ।
ଟ୍ରେନିଂର ଅଭାବ, ଟ୍ରେନିଂର ଅଭାବ।
ଟ୍ରେନିଂର ଅଭାବ, ଯଦି
ଯଦି
ନିଶ୍ଚୟ ସାର୍,
ଗୋଟେ ପ୍ରପର ଗାଇଡାନ୍ସ।
ଗାଇଡେନ୍ସ ମିଳିବ, I think ଆପଣ ବହୁତ ଫ୍ଲରିଶ କରିଯିବେ।
ନିଶ୍ଚୟ ସାର୍। ଆମର ସେଇଟା ଯେହେତୁ ଛୋଟ ମଫସଲ ଏରିଆ, କୌଣସି କ୍ଷେତ୍ରରେ ନାଚର କୌଣସି ଇଏ ନାହିଁ। ମା' ମାନେ ବାହାରକୁ ବାହାରିଲେ କୁହନ୍ତି ଯେ ବୋହୂ ଇଏ ଲୁଗା ନ ପିନ୍ଧିକି ଡ୍ୟାନ୍ସ ପାଇଁ ଗଲାଣି, ଏମିତି ନ୍ୟାଚୁରାଲ
ବଟ୍ ଆପଣ ମ୍ୟାମ୍, ଆପଣଙ୍କୁ ଆଜି ଦେଖିଲା ପରେ ସେଇ ଜାଗାର ଲୋକମାନେ ଆପଣଙ୍କୁ ଦେଖି ଇନ୍ସପାୟାର ହେବେ।
ସାର୍।
You never know, next time ଆପଣ ଆସିଲା ବେଳକୁ ଅଲରେଡ଼ି ସେଠି ଗୋଟେ ଡାନ୍ସ ସ୍କୁଲ ହେଇସାରିଥିବ।
sir ନିଶ୍ଚୟ ସାର୍, ଭଗବାନଙ୍କର ଆଶୀର୍ବାଦ ଥିଲେ ମୁଁ ସେଇଟା ନିଶ୍ଚୟ କରିବି
ୱେଲ୍ ମ୍ୟାମ୍, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ସାର୍।
ଆମେ ଆପଣଙ୍କୁ ଏଥିପାଇଁ ଷ୍ଟାଣ୍ଡ ବାଇରେ ରଖୁଛୁ because ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଆମେ ଦେଖି ସାରିଲା ପରେ ଯେଉଁମାନେ ଷ୍ଟାଣ୍ଡ ବାଇରେ ଆମେ ରଖିଛୁ ତାଙ୍କୁ ସିଲେକ୍ସନ୍ ଆଉଥରେ ଆମେ କରିବୁ, ଦେନ୍ ଆମେ ଆପଣଙ୍କୁ ଇନଫର୍ମ କରିବୁ।
ସାର୍ ନିଶ୍ଚୟ sir,
ଠିକ୍ ଅଛି?
Thank you
thank you sir,
All the best, God
ma'am,
thank you
bless.
thank you.
sir.
ନମସ୍କାର। ସୁଭଦ୍ରା ମ୍ୟାମ୍, ଆପଣଙ୍କର ନାଁରେ ତ କାଳିଆ ବଳିଆ ଦୁଇ ଜଣ ଯାକ ଅଛନ୍ତି, ସୋ ପରଫର୍ମାନ୍ସଟା ସେମିତି ବଢ଼ିଆ ହେବା ଦରକାର। ଠିକ୍ ଅଛି? All the best. Cue music.
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ଆହା, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ହେ, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ସୁଭଦ୍ରା ମ୍ୟାମ୍, ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ଏ ଗୀତ ଶୁଣୁ ଶୁଣୁ ମୋତେ ମୋ ସ୍କୁଲ ଟାଇମ୍ ମନେ ପଡ଼ିଗଲା। ମୁଁ ବି ନାଚୁଥିଲି ପାଦରୁ ପାଉଁଜି।
ମୁଁ ବି।
ମ୍ୟାମ୍, ଆପଣମାନେ ଆସି ପ୍ଲିଜ୍ ମୋ ସହିତ ଟିକେ ନାଚିବେ।
ମ୍ୟାଡ଼ାମ୍, କେତେ ଅପରଚୁନିଟି ଆସିବ କହିଲେ ଆମେମାନେ ବାଧ୍ୟ ହେବୁ ଆପଣଙ୍କ ସହିତ ଡାନ୍ସ କରିବା ପାଇଁ କି ନାହିଁ?
ଆଜ୍ଞା। ଏ ଛୋଟବେଳର।
ଏମିତି ପରଫର୍ମ କରିବେ ଆପଣ ନେକ୍ସଟ ଟାଇମ୍, ଯେତେବେଳେ ଆମେ କହିବୁ ଆରେ ସୁଭଦ୍ରା ମ୍ୟାମ୍, ଆମେ ଆପଣଙ୍କ ସହିତ ପରଫର୍ମ କରିବୁ। କରେକ୍ଟ? ମୋତେ ଲାଗୁଛି ଆପଣ ଏଥର ଟିକେ।
19-20ରେ ଟିକେ ହେଳା ହେଇଗଲା, ଆପଣ ଏଥର ଆଗକୁ ଯାଇପାରୁନାହାନ୍ତି। We are very sorry, but next time ଆଉ ଟିକେ ପ୍ରାକ୍ଟିସ୍ କରିବେ, because ନାଚରେ ନା ତାଳଟା ବହୁତ ଇମ୍ପୋର୍ଟାଣ୍ଟ। ତାଳ ଯଦି ଠିକ୍ ଟାଇମ୍ରେ ନ ପଡ଼ିଲା ନା, ସେ ନାଚଟା ମାନେ ଲାଳିତ୍ୟଟା ଆସିବନି, ବଡି ଲାଙ୍ଗୁଏଜରେ ଆସିବନି କି ଅଡ଼ିଏନ୍ସ ଯେଉଁମାନେ ବସିଥିବେ ତାଙ୍କୁ ବି ଭଲ ଲାଗିବନି।
ଆଜ୍ଞା।
ଆମକୁ ଭଲ ଲାଗିଲା, ଯେହେତୁ ଆପଣ ଗୋଟେ ଲେଭେଲରେ ଅଛନ୍ତି, ଆମକୁ ନା ଆପଣଙ୍କର ସେ ଲେଭେଲଟାକୁ ଆଉ ଟିକେ ଉପର ଲେଭେଲ ନେବାକୁ ପଡ଼ିବ।
ଆଜ୍ଞା।
ସେଥିପାଇଁ ଟିକେ ପ୍ରାକ୍ଟିସ୍ କରିବେ, ନାଚଟାକୁ ବୁଝିବେ ଏବଂ ନେକ୍ସଟ ଟାଇମ୍ ଆସିବେ। ଠିକ୍ ଅଛି?
ଆଜ୍ଞା।
Thank you so much. ନମସ୍କାର।
ସାର୍, ମୁଁ ଟିକେ ମୋ ଝିଅକୁ ଷ୍ଟେଜ୍ ଉପରେ ଡାକିବାକୁ ଚାହୁଁଛି।
ହଁ, ପ୍ଲିଜ୍ ଡାକନ୍ତୁ ନା।
ସାର୍, ସେ 4 ବର୍ଷର ହେଲାଣି, ଆଜି ପର୍ଯ୍ୟନ୍ତ ସେ ଚାଲିନି ନା କଥା କହୁନି, ତ ମୁଁ ତାକୁ ଆଣିକିରି ଆସିଥିଲି।
କାହିଁକି?
ହଉ ମ୍ୟାଡ଼ାମ୍, ମ୍ୟାଡ଼ାମ୍,
ଆଚ୍ଛା।
ପ୍ଲିଜ୍ ପ୍ଲିଜ୍ ଏଲାଉ କରନ୍ତୁ।
କାନ୍ଦନ୍ତୁନୁ ପ୍ଲିଜ୍। ହଁ ମ୍ୟାଡ଼ାମ୍, କ'ଣ ପ୍ରୋବ୍ଲେମ୍ ଅଛି?
ସେ ଜନ୍ମ ବେଳେ କାନ୍ଦି ନଥିଲା, ତ 12 ଦିନ ଆଇସିୟୁରେ ରହିଲା।
ଆଚ୍ଛା,
ତାପରେ ଏମିତି ପ୍ରୋବ୍ଲେମ୍ ହେଇଛି। ତାପରେ ଆଜି ବି ତାକୁ ଆଣିକି ଆସିଥିଲି ଆମର ଜଣେ ରିଲେଟିଭଙ୍କ ଘରେ। ହିଟରରେ ତା ଗୋଡ଼ ଲାଗିକିରି ଗୋଡ଼ ବି ଇଏ ହେଇଗଲା, ତ ସେଥିଲାଗି ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, ମନଟା ତା କତିରେ ଥିଲା।
ଓହୋ, don't worry. କାହିଁ ବ୍ୟସ୍ତ ହେଉଛନ୍ତି? Don't worry. ଆପଣ ଝିଅଙ୍କୁ ଆମେ ଡାକିବା ମଞ୍ଚ ଉପରକୁ। କହିହେବନି, ମଞ୍ଚରେ ଆସିଲା ପରେ ତାର ଚାଲିବା ଅଭ୍ୟାସ ହେଇଯିବ, ସେ ଚାଲିପାରିବ, କଥା କହିପାରିବ।
ଏକ୍ଜାକ୍ଟଲି।
Don't worry.
ବାସ୍, ମୁଁ ତ ଏତିକି କହିବି କି ଭଗବାନଙ୍କ ଉପରେ ବିଲିଫ୍ ରଖନ୍ତୁ, ସିଏ ହିଁ ଚମତ୍କାର କରନ୍ତି। କାନ୍ଦନ୍ତୁନି, କାନ୍ଦନ୍ତୁନି।
ନମସ୍କାର।
ନମସ୍କାର।
ଏ ମାମା,
Hello, hi hi hi,
ତା ନାଁ କ'ଣ?
hello
Saini. Hey Saini.
Shiny, Shiny, dance କରିବା?
ସାଇନି ପୁରା ସାଇ ସାଇ।
ସାଇ।
ସାଇନି, ଭଲ ଅଛ?
ମ୍ୟାଡ଼ାମ୍, ଆପଣ ପରା ଆମ ସାଙ୍ଗରେ ପରଫର୍ମ କରିଥାନ୍ତେ।
ପରଫର୍ମ କରିବା ଆମେ ମିଶିକି?
ଏବେ ଆମକୁ ଇଚ୍ଛା ଆପଣଙ୍କ ସାଙ୍ଗେ ପରଫର୍ମ
ହଁ, ଆପଣ ବାସ୍
କିନ୍ତୁ ପ୍ରମିସ୍, ଆପଣ
କରିବାକୁ।
ଭଗବାନଙ୍କ ଉପରେ,
ଜମା କାନ୍ଦିବେନି।
ହଁ।
ୟାର ଦାୟିତ୍ୱ ଭଗବାନ ନେଇଛନ୍ତି, ଭଗବାନ ୟାର ଖ୍ୟାଲ ରଖିବେ।
ହଁ,
ଠିକ୍ ଅଛି? ଆପଣ ଜମା ୱରିଡ୍ ହେବେନି।
ଆପଣ କିନ୍ତୁ ଚେଷ୍ଟା କରୁଥିବେ ସବୁଦିନ କି ମ୍ୟୁଜିକ୍ ଟିକେ।
ଟିକେ ମ୍ୟୁଜିକ୍ ଦେଇଦେବେ।
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ଆହା, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ହେ, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।